24ରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ପ୍ରାର୍ଥୀ ଘୋଷଣା ପରେ ରାଇରଙ୍ଗପୁରରୁ ରାଜଧାନୀ ଯାଏଁ ସେଲିବ୍ରେସନ। ଦଳମତ ନିର୍ବିଶେଷରେ ସମର୍ଥନ ଲାଗି ସବୁ ବିଧାୟକଙ୍କୁ ନବୀନଙ୍କ ଅପିଲ। ଏପଟେ ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ। ଶିକ୍ଷୟିତ୍ରୀରୁ ନେତ୍ରୀ, କାଉନସିଲରରୁ ରାଇସିନା ହିଲ୍ସ ପାଇଁ ରେସ୍। ସଫଳତାର ସିଢ଼ି ଚଢ଼ା ସତ୍ତ୍ୱେ ମୂଳରୁ ବହୁ ସଂଘର୍ଷମୟ ଥିଲା ମୟୂରଭଞ୍ଜର ଆଦିବାସୀ ଝିଅ ଦ୍ରୌପଦୀଙ୍କ ଜୀବନଯାତ୍ରା। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ମିଳିଲା Z+ ସୁରକ୍ଷା। ସୂତା ଖିଅରେ ଝୁଲୁଛି ମହାରାଷ୍ଟ୍ର ମହାଅଘାଡ଼ି ସରକାର। ଫେସବୁକ୍ ଲାଇଭ୍ କରି ବିଦ୍ରୋହୀ ଶିବସେନା ବିଧାୟକଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କହିଲେ ଇସ୍ତଫା ଦେବାକୁ ପ୍ରସ୍ତୁତ। ତେଣେ ଏକନାଥଙ୍କୁ ନେତା ନିର୍ବାଚିତ କରି ପ୍ରସ୍ତାବ ପାରିତ କଲେ ସମର୍ଥକ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଲେ ପଟ୍ଟଚିତ୍ର ଉପହାର। ଏପଟେ ଭେଟଘାଟକୁ ନେଇ ବିଜେପିର ଟାର୍ଗେଟ। କଂଗ୍ରେସ କହିଲା ଏଥିରେ କିଛି ଭୁଲ ନାହିଁ। ନ୍ୟାୟପାଳିକା ଉପରେ ବଢୁଛି ଜନସାଧାରଣଙ୍କ ଆସ୍ଥା, ହେଲେ ଚିନ୍ତା ବଢ଼ାଇଛି ବିଚାର ହୋଇପାରୁନଥିବା ମାମଲା। ପ୍ରଥମ ଥର ପାଇଁ ଦେଶରେ ବାର୍ଷିକ ରିପୋର୍ଟ ପ୍ରକାଶ କଲା ଓଡ଼ିଶା ହାଇକୋର୍ଟ। 2021 ଶେଷ ସୁଦ୍ଧା ପ୍ରାୟ 2 ଲକ୍ଷ କେସ୍ ପଡ଼ି ରହିଥିବା ଉଲ୍ଲେଖ। ରାଜ୍ୟରେ ଜଳ ବିଦ୍ୟୁତ୍ ଉତ୍ପାଦନରେ ଘୋର ସଙ୍କଟ। କ୍ଷମତା 2100 ମେଗାୱାଟ୍, ହେଲେ ଉତ୍ପାଦନ ହେଉଛି 100 ମେଗାୱାଟ୍ରୁ କମ୍ ବିଜୁଳି। କେଉଁଠି ସମ୍ପୂର୍ଣ୍ଣ ବନ୍ଦ ତ କେଉଁଠି ନାଁକୁ ମାତ୍ର ଚାଲିଛି ଉତ୍ପାଦନ। ନିଗମର ସଫେଇ, ଗତବର୍ଷ କମ୍ ବର୍ଷା ପାଇଁ ଏମିତି ସ୍ଥିତି। ଭୋକ ସହ ଜୁଝୁଥିବା ଆଫଗାନିସ୍ତାନରେ ପ୍ରକୃତିର ତାଣ୍ଡବ। 6.1 ତୀବ୍ରତାର ଭୂକମ୍ପରେ ଥରିଲା ଦେଶର ପୂର୍ବ ଭାଗ। ହଜାରେରୁ ଅଧିକ ଲୋକଙ୍କ ମୃତ୍ୟୁ। ମାଟିରେ ମିଶିଲା ହଜାର ହଜାର ଘରଦ୍ୱାର। କ୍ଷତିଗ୍ରସ୍ତ ଅଞ୍ଚଳରେ ତାଲିବାନ ପ୍ରଶାସନ ପକ୍ଷରୁ ଉଦ୍ଧାର ଜାରି।